Radhe Radhe. Welcome to my YouTube channel. ଆଜି ଆମେ ଜାଣିବା ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ତ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ଦେଇଛି, 1 ଠାରୁ 99 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ତ ଆମେ ତାକୁ କେମିତି ବାହାର କରିବା ନା 1 + 2 + 3 ପ୍ଲସ୍ ଲେଖିଦେଲେ, ତାକୁ କ'ଣ କରିବା ନା ସବୁଠାରୁ ଲାଷ୍ଟ ସଂଖ୍ୟା ଗୁଣନ ତା ପର ସଂଖ୍ୟା ମାନେ 100କୁ 2ରେ ହରିଦେବା। 2ରେ ହରିଦେଲେ ଏଠି କଟିଗଲେ 50, ଉତ୍ତର ବାହାରିବ 4950। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ 25 ଠାରୁ 80 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ତ ପୂର୍ବରୁ ଆମେ ଜାଣିଲେ କ'ଣ ନା 1 ଠାରୁ ଯେକୌଣସି ଗଣନ ସଂଖ୍ୟାର ପର୍ଯ୍ୟନ୍ତ ସମଷ୍ଟି ଆମେ ବାହାର କରିପାରିବା। ତେଣୁକରି 1 ଠାରୁ 80 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିରୁ ଆମେ ଫେଡ଼ିଦେବା କେତେ ନା 1 ଠାରୁ 24 ପର୍ଯ୍ୟନ୍ତ। ତ ପ୍ରଥମେ ଆମେ କ'ଣ ଜାଣିଲେ ନା 1 ମାନେ 80, ଏଇଟା କେମିତି କରିବା ନା 80 ଗୁଣନ ତା ପର ସଂଖ୍ୟା ମାନେ 81କୁ 2ରେ ହରିବା। ହରିଲେ ଫେଡ଼ାଣ ଆମେ କ'ଣ, ହଁ, 24 ଗୁଣନ ତା ପର ସଂଖ୍ୟା 25 ବାଇ 2। ତ ଏଟାକୁ କାଟିଦେଲେ 2ରେ 40, 40ରେ 81କୁ ଗୁଣିଲେ କେତେ ବାହାରିବ ନା 3240। ଫେଡ଼ାଣ ଏଟାକୁ କାଟିଲେ 12, 12ରେ 25 ଗୁଣିଲେ 300, 3240ରୁ 300କୁ ଯଦି ଆମେ ଫେଡ଼ିଦେବା 2940। ତାପରେ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି, 2 ଠାରୁ 42 ପର୍ଯ୍ୟନ୍ତ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆମେ କେମିତି କାଢ଼ିବା ନା ସବୁଠାରୁ ଶେଷ ସଂଖ୍ୟା ବାଇ 2 ମାନେ 2ରେ ହରିଦେବା। ହରିଦେଲେ କେତେ ହେବ ନା 21। 21କୁ ତା ପର ସଂଖ୍ୟାରେ ଗୁଣନ କରିବା। 21 ଗୁଣନ ତା ପର ସଂଖ୍ୟା 22ରେ ଗୁଣନ କଲେ କେତେ ବାହାରିବ ଉତ୍ତର ନା 462। ତେଣୁକରି 2 ଠାରୁ 42 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ ନା 462। ଓକେ, ଗୋଟିଏ କ୍ୱେଶ୍ଚନ୍ ଦେଇଛି ଯେ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ 1 ଠାରୁ 37 ପର୍ଯ୍ୟନ୍ତ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ଏଟା ଆମେ କେମିତି କାଢ଼ିବା ଯେ ସବୁଠାରୁ ଲାଷ୍ଟ ସଂଖ୍ୟା ବା ଶେଷ ସଂଖ୍ୟାର ପର ସଂଖ୍ୟା କିଏ, ଶେଷ ସଂଖ୍ୟାରେ 1 ମିଶାଇବା, ତା ପର ସଂଖ୍ୟା ହେଉଛି 38କୁ 2ରେ ହରିବା। 2ରେ ହରିଲା ପରେ କେତେ ବାହାରିବ ନା 19। ଯାହା ବାହାରିବ ତାର ସ୍କୋୟାର କରିବା। ତାର ସ୍କୋୟାର କଲେ କେତେ ହେବ ନା 19ର ସ୍କୋୟାର ଆସିବ ଆମର କେତେ 361। 19ର ସ୍କୋୟାର 361। ତ ଏଇଠୁ ବାହାରିଗଲା ଯେ 1 ଠାରୁ 37 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ 361।